ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜି ଗ୍ରହମାନଙ୍କର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶିପତି ହେବ ଅତ୍ୟନ୍ତ ଶୁଭଙ୍କର। ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତି ଓ ଗୋଚର ଫଳ ଭାବେ ପ୍ରକାଶ। ବର୍ତ୍ତମାନ ଜାଣିନେବା ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। 5/2/2024 ସୋମବାର ରହିଛି, କୃଷ୍ଣ ପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 23 ମିନିଟ୍ 47 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 36 ମିନିଟ୍ 47 ସେକେଣ୍ଡ। ମକର 22 ଦିନ, ପୌଷ କୃଷ୍ଣ ପକ୍ଷ। ଦଶମୀ 27 ଦଣ୍ଡ 27 ଲିତା ପର୍ଯ୍ୟନ୍ତ ରହୁଛି, ସନ୍ଧ୍ୟା 5ଟା 23 ମିନିଟ୍ ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର 5 ଦଣ୍ଡ 19 ଲିତା ପର୍ଯ୍ୟନ୍ତ ରହୁଛି, ଦିବା 8 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ବିଛା ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ମିଥୁନ ରାଶି ଘାତ ବାର, ଦିବା 7 ଘଣ୍ଟା 47 ମିନିଟ୍ ଗତେ ଏବଂ 9ଟା 11 ମିନିଟ୍ ମଧ୍ୟେ କାଳବେଳା ଦିନଟିର ଅଶୁଭ ସମୟ ରହିଛି। 2 ଘଣ୍ଟା 49 ମିନିଟ୍ ଗତେ ଏବଂ 4 ଘଣ୍ଟା 13 ମିନିଟ୍ ମଧ୍ୟେ ବାର ବେଳା ରହିଛି। କୌଣସି ଶୁଭ କାର୍ଯ୍ୟ କରିବା ବିଧେୟ ଅଟେ। ବର୍ତ୍ତମାନ ଦେଖିନେବା ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି, କେଉଁ ସ୍ଥାନରେ କେଉଁ ଗ୍ରହମାନେ ଅବସ୍ଥାନ କରୁଛନ୍ତି। ବୃହସ୍ପତି, କନ୍ୟାରେ କେତୁ, ବିଛାରେ ଚନ୍ଦ୍ର, ବିଛା ଚନ୍ଦ୍ର, ଧନୁରେ ମଙ୍ଗଳ ଏବଂ ଶୁକ୍ର, ମକରରେ ରବି ଏବଂ ବୁଧ, କୁମ୍ଭରେ ଶନି ଅବସ୍ଥାନ କରୁଛନ୍ତି, ମୀନରେ ରାହୁ। ଆଜିର ସ୍ଥିତି ବର୍ତ୍ତମାନ ଜାଣିନେବା ମେଷ ରାଶି କ'ଣ ରହିଛି ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ ଆଜିର ଦିନ। ଆପଣଙ୍କର ଅଷ୍ଟମ ଚନ୍ଦ୍ର ରହିଛି। ସ୍ଥିତି, ଅବସ୍ଥିତି ଏବଂ ପରିସ୍ଥିତି ବିଚାର କରି କାର୍ଯ୍ୟ କରନ୍ତୁ। ଆୟ ସନ୍ତୋଷଜନକ ନୁହେଁ। ଶରୀର ଅସୁସ୍ଥ ମନେ କରିପାରନ୍ତି। ପାରିବାରିକ ତଥା କର୍ମକ୍ଷେତ୍ରରେ ବ୍ୟୟର ଭାର ରହିଛି। ମିତ୍ରମାନେ ସହାୟକ ହୋଇପାରନ୍ତି। ମାନସିକ ସ୍ତରରେ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚ ବୃଦ୍ଧି ହୋଇପାରେ। ବ୍ୟବସାୟରେ ଆଶାନୁରୂପ ଫଳପ୍ରାପ୍ତିର ଯୋଗ ନାହିଁ। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଇନ୍ସୁରାନ୍ସ, ବ୍ୟାଙ୍କିଂ କ୍ଷେତ୍ରରେ ଅସହଯୋଗ ମନେ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ ପରାମର୍ଶ ଗ୍ରହଣ କରନ୍ତୁ। କୌଣସି ରୋଗକୁ ଛୋଟ ମନେ ନକରି ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଦିନଟି ଶୁଭ ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା କରନ୍ତୁ। ଶତ୍ରୁ ବୃଦ୍ଧିର ଯୋଗ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କାହାରିକୁ କୁହନ୍ତୁ ନାହିଁ। ନିଶାଠାରୁ ଦୂରରେ ରୁହନ୍ତୁ। କଥାର ସଂଯମତା ରକ୍ଷା କରନ୍ତୁ। କୋର୍ଟ କଚେରୀ କାମ ଲାଗିପାରେ। ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ। ଦିନଟି ସଂଯମତା ରକ୍ଷା କରନ୍ତୁ, ଶୁଭ ରହିବ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନରେ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ଦେଖିବା ବୃଷ ରାଶି କ'ଣ ରହିଛି ଆଜିର ଦିନ, କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି। ଆପଣଙ୍କର ଆଜିର ଦିନଟି ଭଲ ରହିଛି। ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି। ବିଦେଶ ଯାତ୍ରା ସଫଳ ରହିଛି। ରାଜ୍ୟ କାର୍ଯ୍ୟରେ ନିଯୁକ୍ତ ରହିବେ। ଅଫିସ କାମରେ ବାହାରକୁ ଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ରହିବ। ଖୁସି ରହିବେ। ବଡ଼ କମ୍ପାନୀ ସହିତ ଡିଲିଂସ୍ ହୋଇପାରେ ଏବଂ ସୁଯୋଗ ମଧ୍ୟ ମିଳିପାରେ। ଶିଳ୍ପ ବ୍ୟବସାୟ ମନୋନିବେଶ, ଉପସ୍ଥିତ ବୁଦ୍ଧିର ସଦୁପଯୋଗ କରିପାରନ୍ତି। ସଙ୍ଗୀତ, କଳା, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗ ଅଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭ ରହିଛି। ହୋଲସେଲ୍ ରିଟେଲ୍ ବିଜନେସ୍ କରୁଥିଲେ ଦିନଟି ସଫଳ ରହିବ। କମ୍ୟୁନିକେସନ୍ ତଥା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଶୁଭ ଫଳ ଅଛି। ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ସେକ୍ଟର କ୍ଷେତ୍ରରେ ଶୁଭ ଫଳଦାୟକ। ହୋଟେଲ ବିଜନେସ୍ କରୁଥିଲେ ସ୍ଥିତି ଭଲ ଅଛି। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭ ରହିବ। ବୃଷ ରାଶିର ରଙ୍ଗ ଧଳା ଏବଂ ନୀଳ ଏବଂ ସଂଖ୍ୟା 5, 6, 8। ବର୍ତ୍ତମାନ ଦେଖିବା ମିଥୁନ ରାଶି। ଆଜିର ଆପଣଙ୍କର ଘାତ ବାର ରହିଛି।
ଦିନଟି ସତର୍କତା ଅବଲମ୍ବନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଦିନଟି ଶୁଭ ରହିଛି। ବହୁତ ବଡ଼ କାମ ହାତକୁ ଆସିପାରେ। ସଫଳ ଯୋଗ ମଧ୍ୟ ରହିଛି। ଧନ ପ୍ରାପ୍ତିର ଯୋଗ ଅଛି। ପଡ଼ି ରହିଥିବା କର୍ମ ସୁଚାରୁ ରୂପେ ସମାଧାନ ହୋଇପାରିବ। ଇଚ୍ଛା ପୂରଣ ହେବ। ପାରିବାରିକ ଶାନ୍ତି ମିଳିବ। ମାନସିକ ସ୍ତରରେ ସୁଦୃଢ଼ ରହିବେ। କଳା ଏବଂ ସାହିତ୍ୟ କ୍ଷେତ୍ରରେ ଅଗ୍ରଗତିରେ ଲାଭ ରହିଛି। ସୁନାମ ଅର୍ଜନ କରିବେ। କାର୍ଯ୍ୟ ଦକ୍ଷତା ବୃଦ୍ଧି, ବ୍ୟବସାୟରେ ଲାଭ ଯୋଗ ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ସଫଳ ଯୋଗ ମଧ୍ୟ ଅଛି। ଅର୍ଥ ଲଗାଣ କ୍ଷେତ୍ରରେ, ସେୟାର କ୍ଷେତ୍ରରେ କି ବଣ୍ଡ କ୍ଷେତ୍ରରେ ଲାଭ ମଧ୍ୟ ଭଲ ରହିଛି। ବନ୍ଧୁ ସାଙ୍ଗ ସାଥୀ ମିଳନ ଯୋଗ ଅଛି। ରାଜନୀତି କ୍ଷେତ୍ରରେ ସୁଦୃଢ଼ ରହିବେ ଓ ସଂଗଠନ ମଧ୍ୟ ଷ୍ଟ୍ରଙ୍ଗ ରହିବ। ପାରିପାର୍ଶ୍ୱିକ ଓ ସାମାଜିକ କ୍ଷେତ୍ର ସଠିକ୍ ରହିବ। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରମାନେ ସଫଳ କ୍ୟାରିୟର ଗଠନ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ମା ଲକ୍ଷ୍ମୀ ଦେବୀଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର ଶୁଭ ରଙ୍ଗ ସବୁଜ ଏବଂ ଧଳା। ଶୁଭ ସଂଖ୍ୟା 3 ଏବଂ 5। ବର୍ତ୍ତମାନ ଦେଖିବା କର୍କଟ ରାଶି କ'ଣ ରହିଛି, ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଆପଣଙ୍କର ଆଜିର ଦିନଟି ଗୁରୁଜନମାନଙ୍କ ପ୍ରତି ଭକ୍ତି କରନ୍ତୁ। ଶରୀର ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ବୁଝାମଣା କରି ଚାଲନ୍ତୁ। ଆତ୍ମବିଶ୍ୱାସକୁ ସୁଦୃଢ଼ କରନ୍ତୁ। ଦିନଟି ଶୁଭମୟ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ରହିପାରେ। କର୍ମଚାରୀଙ୍କ ଚାପ ରହିପାରେ। କଳା, ସାହିତ୍ୟ, ନୃତ୍ୟ କ୍ଷେତ୍ରରେ ଭଲ ରହିଛି। ଅର୍ଥ ବିନିଯୋଗ କ୍ଷେତ୍ର କରୁଥିଲେ ଶୁଭ ଯୋଗଟି ଅଛି। ନୂତନ କାର୍ଯ୍ୟକ୍ଷେତ୍ରରେ ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ସଫଳ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭଫଳ ହେବ। ନୂତନ ଯୋଜନାରେ ତ୍ରୁଟି ହୋଇପାରେ। ବୃଥା ଆଲୋଚନା କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଆଜି କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ମତାନ୍ତର ଦେଖାଦେଇପାରେ। କାହାରିକୁ ମନ କଷ୍ଟ କଲା ଭଳି କିଛି କୁହନ୍ତୁ ନାହିଁ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ଖାଦ୍ୟ ପକ୍ଷୀଙ୍କୁ ଦାନ କରନ୍ତୁ। ଦିନଟି ଶୁଭତ୍ୱ ଲାଭ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 279। ବର୍ତ୍ତମାନ ସିଂହ ରାଶି। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କ ଅବସ୍ଥାନ। ଆଜିର ଦିନଟି ବାଧା ବିଘ୍ନ ଦେଇ ଗତି କରିପାରନ୍ତି। ରିଲେଟିଭଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହୋଇପାରେ। ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଦିନଟି ଭଲ ରହିଛି। ଅର୍ଥ ଲଗାଣ ତଥା ଇନ୍ସୁରାନ୍ସ ସେକ୍ଟରରେ କାମ କରୁଥିଲେ ଦିନଟି ଶୁଭମୟ ହେବ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ସଫଳ ପରିବର୍ତ୍ତନ ଦେଖାଦେବ। ଦୂର ବନ୍ଧୁ ତଥା ସାଙ୍ଗସାଥିମାନଙ୍କ ସହଯୋଗ ଲାଭ ରହିଛି। ରାଜନୀତି କ୍ଷେତ୍ରରେ ସଂଗଠନ ସୁଦୃଢ଼ କରିବେ। କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଲାଭ ରହିଛି। ପାରିବାରିକ ତଥା ଜମିଜମା କ୍ଷେତ୍ରରେ କଳହ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ରାଶିଚକ୍ର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶିର ଶୁଭ ସଂଖ୍ୟା 1456 ଏବଂ ଶୁଭ ରଙ୍ଗ ହଳଦୀ। ବର୍ତ୍ତମାନ ଦେଖିବା କନ୍ୟା ରାଶି କ'ଣ ରହିଛି, ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କ ଅବସ୍ଥାନ। ସାମାଜିକ ସ୍ତରରେ ଅଗ୍ରଗତିର ଲାଭ ରହିଛି। ପାରିବାରିକ ସ୍ନେହ ପ୍ରେମର ଦିନ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଭଲ ରହିବ। ସାଙ୍ଗସାଥି ମହଲରେ ଦିନଟି କଟିବ। ଶୁଭ ଖବର ପ୍ରାପ୍ତିର ଯୋଗ ରହିଛି। ଆଗକୁ ବଢ଼ି ଚାଲିବେ। ଦେହ ସୁସ୍ଥ ରହିବ। ମନ ପ୍ରଫୁଲ୍ଲ ମଧ୍ୟ ରହିବ। କଳାକାର ତଥା ନାଟ୍ୟ ଜଗତରେ ଥିଲେ ଦିନଟି ଶୁଭମୟ। ବ୍ୟବସାୟରେ ଲାଭ ରହିଛି। ନୂତନ ଚୁକ୍ତି ଭିତ୍ତିକ କାର୍ଯ୍ୟ ହୋଇପାରେ। କର୍ମକ୍ଷେତ୍ରରେ ପ୍ରଶଂସାର ଯୋଗ ରହିଛି। କ୍ରୀଡ଼ା କ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ବନ୍ଧୁ ଆଗମନ ହୋଇପାରେ। ପୂର୍ବ ଯୋଜନାର ସଫଳ ରୂପାୟନ ମଧ୍ୟ ହୋଇପାରିବ।
କାର୍ଯ୍ୟ ସିଦ୍ଧି ହେବ। ଦିନଟି ଭଲ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ସୁଦୃଢ଼ ରହିବ। ଆଜିର ଦିନଟି ମା ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ବର୍ତ୍ତମାନ ଦେଖିବା ତୁଳା ରାଶି କ'ଣ ରହିଛି ଆଜିର ଦିନ। ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କ ଅବସ୍ଥାନ। ଆଜିର ଦିନଟି ଆପଣ ମାନସିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ରୁହନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ପାଇଁ ଚିନ୍ତିତ ରହିପାରନ୍ତି। ଆୟ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇପାରେ। ଖାଦ୍ୟପେୟ, ଡ୍ରେସ୍ ପୋଷାକ କ୍ଷେତ୍ରରେ ଠିକ୍ ରହିଛି। ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଦିନଟି ବେଶ ଭଲ ଅଛି। ଇନଭେଷ୍ଟମେଣ୍ଟ, ବ୍ୟାଙ୍କିଂ, ସେୟାର କ୍ଷେତ୍ରରେ ସନ୍ତୋଷଜନକ ଫଳ ମିଳିନପାରେ। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳଠାରୁ କମ୍ ରହିଛି। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ଗୃହିଣୀମାନଙ୍କର କାର୍ଯ୍ୟ ବୃଦ୍ଧି ଓ ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1, 2, 4, 7। ବର୍ତ୍ତମାନ ବିଛା ରାଶି କ'ଣ ରହିଛି ଆଜିର ସ୍ଥିତି, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜି ଶୁଭ ମୁହୂର୍ତ୍ତ ଗୁଡ଼ିକ। ଆପଣଙ୍କର ଶ୍ରୀ ଚନ୍ଦ୍ର ରହିଛି। ଶ୍ରୀ ଲାଭ ଯୋଗ ମଧ୍ୟ ଅଛି, ଅର୍ଥାତ୍ ଧନର ଲାଭ। ନୂତନ ଏଗ୍ରିମେଣ୍ଟ, କଣ୍ଟ୍ରାକ୍ଟ ହାତକୁ ଆସିପାରେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜିର ଦିନରେ ସହଜ ଓ ସରଳ ମନେ କରିପାରନ୍ତି। ପୂର୍ବ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସୁଷମ ଖାଦ୍ୟପେୟର ଯୋଗ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ଶୁଭ ରହିଛି। ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିଲେ ସୁନାମ ଅର୍ଜନ କରିବେ। ଦୂରଯାତ୍ରାର ସୁଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଲାଭ ରହିଛି। ରାଜନୀତି କ୍ଷେତ୍ରରେ ସୁସମ୍ମାନ ପ୍ରାପ୍ତି। କୃଷି ବିଜ୍ଞାନ ତଥା ବାଣିଜ୍ୟ କ୍ଷେତ୍ରରେ ଶୁଭ ଯୋଗ। ପଶୁ ସମ୍ପଦର ବୃଦ୍ଧି ଘଟିପାରେ। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ସହିତ ଦିନଟି ଅତିବାହିତ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ବର୍ତ୍ତମାନ ଧନୁରାଶି। ଧନୁରାଶି ପଥ ବନ୍ଧନର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା ସଫଳପ୍ରଦ ନୁହେଁ। ଆଜିର ଦିନଟି ପରିବାରଙ୍କ ସହ ଅତିବାହିତ କରନ୍ତୁ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମ ଫଳ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟ କ୍ଷେତ୍ରରେ ଦିନଟି ଶୁଭ ରହିଛି। ଚାକିରି କ୍ଷେତ୍ରରେ ସଫଳ ଯୋଗ ଅଛି। ଦାମ୍ପତ୍ୟ ଜୀବନରେ ଖୁସି ରହିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମଧ୍ୟ ଅଛି। ଶୁଭ କର୍ମଯୋଗ ଅଛି। କୌଣସି କାର୍ଯ୍ୟ କରିବାକୁ ହେଲେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ସାଙ୍ଗସାଥୀଙ୍କ ସହିତ ମିଳାମିଶା ଯୋଗ ମଧ୍ୟ ଅଛି। ମହିଳାମାନଙ୍କର ଗୃହ ପାଇଁ ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ। ଦିନଟି ଶୁଭ ହେବ। ଛାତ୍ରଛାତ୍ରୀମାନେ ସଫଳ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଲକ୍ଷ୍ମୀ ନାରାୟଣଙ୍କ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3, 5, 6, 8। ବର୍ତ୍ତମାନ ଦେଖିବା ମକର ରାଶି। ମକର ରାଶିର କ'ଣ ରହିଛି ଆଜିର ଦିନଟି? ରବି ଏବଂ ବୁଧ ଯୋଗ ରହିଛି। ଭଲ ଦିନଟି ମଧ୍ୟ ଅଛି। ଆପଣ ଆଜିର ଦିନଟି ଶୁଭ କାର୍ଯ୍ୟରେ ଯୋଗ ଦେବାର ରହିଛି। ଦିନଟି ଖୁସି ରହିବେ। ଆୟ ଭଲ ରହିବ। କାର୍ଯ୍ୟ ଦକ୍ଷତା ବୃଦ୍ଧି, ସୁନାମ ଯୋଗ ରହିଛି। ଆୟ ଭଲ ରହିଛି। କାର୍ଯ୍ୟ ଦକ୍ଷତା ବୃଦ୍ଧି, ସୁନାମ ଯୋଗ ରହିଛି। ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି, ସେୟାର ମାର୍କେଟରେ ଯୋଗ ମଧ୍ୟ ଭଲ ଅଛି। କୋର୍ଟ କଚେରୀ କାମ ଲାଗିଥିଲେ ସଫଳତାର ଯୋଗ ରହିଛି। କଳା କ୍ଷେତ୍ରରେ ସୁନାମ ଅର୍ଜନ ଏବଂ ପୁରସ୍କୃତ ପ୍ରାପ୍ତ। ବିଦେଶ ଯାତ୍ରା ଶୁଭ ଅଛି। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତ ଯୋଗ। ପରିବାର ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନେ ଖୁସି ରହିବେ। ଅର୍ଥ ଲଗାଣ କ୍ଷେତ୍ରରେ ଶୁଭ ଯୋଗ ରହିଛି। ମନର ବଳ ବୃଦ୍ଧି ପାଇବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ।
ଶତ୍ରୁ ନିହତ ଯୋଗ ଅଛି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 6, 8, 9। ବର୍ତ୍ତମାନ ଯିବା କୁମ୍ଭ ରାଶି। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ଅବସ୍ଥାନ। ଶନି ସ୍ୱଗୃହୀ। ଆଜିର ଦିନଟି ଆପଣଙ୍କର ଶୁଭ ଯୋଗ ରହିଛି। ଆୟ କ୍ଷେତ୍ରରେ ସୁଧାର ଆସିବ। ଖାଦ୍ୟପେୟ ଭଲ ଅଛି। ବ୍ୟବସାୟରେ ଅଗ୍ରଗତି ଯୋଗ ଅଛି। ପାରିବାରିକ ସ୍ନେହଶ୍ରଦ୍ଧା ବୃଦ୍ଧି ଘଟିବ। ବୁଝି ବିଚାରି କାର୍ଯ୍ୟ କରିବେ। ନୂତନ କାର୍ଯ୍ୟ ପଦକ୍ଷେପ ମଧ୍ୟ ନେବେ। ସଫଳତାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଶୁଭ ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କ ପ୍ରଶଂସା ଲାଭ କରିବେ। ସାହିତ୍ୟ କଳା କ୍ଷେତ୍ରରେ ଶୁଭ ଯୋଗ ଅଛି। ଅର୍ଥ ଲଗାଣ, ସେୟାର ମାର୍କେଟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି। ଟ୍ରାନ୍ସପୋର୍ଟିଂ, କମ୍ୟୁନିକେସନ୍ ବିଜନେସ୍ କରୁଥିଲେ ଶୁଭ ଯୋଗ ରହିଛି। ରାଜନୀତିରେ ସଫଳ ଯୋଗ। ସଂଗଠନ ସୁଦୃଢ଼। ପଶୁ ସମ୍ପଦର ବୃଦ୍ଧି ଓ କୃଷି କ୍ଷେତ୍ରରେ ସଫଳତା ଲାଭ। ଛାତ୍ରମାନେ ସଫଳତା ଲାଭ କରିବେ। ମହିଳାମାନେ ଖୁସି ରହିବେ। କର୍ମରେ ଆଗଭର ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ ଏବଂ ଶୁଭ ସଂଖ୍ୟା 2, 3, 7, 9। ବର୍ତ୍ତମାନ ଦେଖିବା ମୀନ ରାଶି। ରାହୁଙ୍କର ଅବସ୍ଥାନ, ଖର୍ଚ୍ଚର ଯୋଗ। ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆଜିର ଦିନଟି ମହାସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅନାଟନ ମଧ୍ୟ ସମୟ ସମୟ ଦେଖାଦେଇପାରେ। ଋଣର ଭାର ବଢ଼ିପାରେ। ବନ୍ଧୁ ସାହାଯ୍ୟ ସହଯୋଗ ଲାଭ କରିପାରନ୍ତି। ନିଜର ସରଳତାର କେହି ଫାଇଦା ମଧ୍ୟ ଉଠାଇ ପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା ଆରମ୍ଭ କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହୁନାହିଁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ଦେଖାଦେଇପାରେ। ଆଜିର ଦିନଟି ଆପଣ ଧୈର୍ଯ୍ୟ, ସାହସ ଓ ଶକ୍ତି କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ରହିଛି। ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଆଣ୍ଡ ମାଇନିଂ ସେକ୍ଟରରେ କାମ କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଯାତାୟାତ କ୍ଷେତ୍ରରେ ସଚେତନତା ଅବଲମ୍ବନ କରନ୍ତୁ। ଶରୀରର ଯତ୍ନ ନିଅନ୍ତୁ। ଯେକୌଣସି ରୋଗକୁ ହାଲକା ମନେ ନକରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ଦେଖାଦେଇପାରେ। ମନକୁ ଦୃଢ଼ ରଖନ୍ତୁ। ଦିନଟି ଶୁଭମୟ ରହିଛି। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ଶୁଭ ରହିବ। ରାଶିଚକ୍ରର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3, 1, 4, 9। ଆଜିର ରାଶିଫଳ 5/2/2024 ସୋମବାର କ'ଣ ରହିଛି 12ଟି ରାଶିରେ ଫଳାଫଳ ଆମେ ସମୟ ଆଲୋଚନାଟି କଲେ। ଭିଡ଼ିଓଟି ଭଲ ଲାଗିଥିଲେ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।